ମୁଁ ତାକୁ ଭଲ ପାଉଥିଲି ଆଉ ତାକୁ ହିଁ ମୋ ଜୀବନସାଥୀ କରିବାକୁ ଠିକ୍ କରିଥିଲି। ହେଲେ ସେ ମୋତେ ଛାଡ଼ି ଏବେ ଆଉ କାହା ପାଖକୁ ପଳାଇଲା। ସେଥିପାଇଁ ମୁଁ ତାକୁ ଏ ଦୁନିଆରୁ ଦୂରେଇ ଦେଲି। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ଯୁବକ ଜଣକ ହେଉଛନ୍ତି ଆକାଶ, ଯିଏକି ରୀତିକା ନାମକ ଏହି ସୁନ୍ଦରୀ ଯୁବତୀଙ୍କୁ ପ୍ରେମ କରୁଥିଲେ ଆଉ ତାଙ୍କୁ ବାହା ହୋଇ ତାଙ୍କ ସହ ଘର ସଂସାର କରିବାର ସ୍ୱପ୍ନ ଦେଖୁଥିଲେ। ଦୁହେଁ ପିଲାଟି ଦିନରୁ ଏକାଠି ବଢ଼ିଥିବା ବେଳେ ଉଭୟଙ୍କ ମଧ୍ୟରେ ଭଲ ବନ୍ଧୁତା ମଧ୍ୟ ଥିଲା। ଆଉ ପରେ ସେହି ବନ୍ଧୁତା ପ୍ରେମରେ ବଦଳି ଯାଇଥିଲା। ଆଉ ଆକାଶ ମନେ ମନେ ରୀତିକାକୁ ନିଜ ହୃଦୟର ରାଣୀ କରିବା ପାଇଁ ସ୍ୱପ୍ନ ଦେଖୁଥିଲା। କିନ୍ତୁ ଅନ୍ୟପଟେ ରୀତିକା କେବଳ ଜଣେ ବନ୍ଧୁ ହିସାବରେ ତା ସହିତ ସମ୍ପର୍କ ରଖୁଥିବା ବେଳେ ପ୍ରଥମେ ହିଁ ପ୍ରେମକୁ ସ୍ୱୀକାର କରୁନଥିଲା। କିନ୍ତୁ ପରେ ଆକାଶର ମିଛ କଥାରେ ଫସି ଯାଇଥିବା ବେଳେ ତାକୁ ବିବାହ ମଧ୍ୟ କରିଥିଲା। କିନ୍ତୁ ବାହାଘର ପରେ ରୀତିକାର ଜୀବନ ବଦଳି ଯାଇଥିଲା। ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗି ରହୁଥିବା ବେଳେ ଆକାଶ ତା ଉପରକୁ ଅନେକ ସମୟରେ ଅତ୍ୟାଚାର କରୁଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣାକୁ ନେଇ ରୀତିକା ଆକାଶ ପାଖରୁ ଦୂରେଇ ଯିବାକୁ ଚାହିଁଥିଲା ଆଉ ଅନ୍ୟ ଏକ ସ୍ଥାନରେ ଫ୍ଲାଟ୍ ନେଇ ରହିବାକୁ ଆରମ୍ଭ କରିବା ସହିତ ଆକାଶ ପାଖରୁ ଡିଭୋର୍ସ ନେବାକୁ ଚାହିଁଥିଲା। କିନ୍ତୁ ଆକାଶ ରୀତିକାକୁ ଡିଭୋର୍ସ ଦେବା ବଦଳରେ ତାକୁ ଜୀବନରୁ ମାରିଦେବାକୁ ପ୍ଲାନିଂ କରିଥିଲା। ଆଉ ଯୋଜନା କରି ରୀତିକାର ନୂଆ ଘରେ ପହଞ୍ଚିବା ସହିତ ତାକୁ ଛାତ ଉପରୁ ତଳକୁ ପକାଇ ହତ୍ୟା ମଧ୍ୟ କରିଦେଇଥିଲା। ତେବେ ଘଟଣାକୁ ନେଇ ସେଠାରେ ଥିବା ଲୋକମାନେ ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରୁ ଆକାଶ ଏବଂ ତାର କିଛି ସହଯୋଗୀଙ୍କୁ ଗିରଫ କରିବା ସହ ରୀତିକାଙ୍କ ବଡିକୁ ପୋଷ୍ଟମର୍ଟମ କରିବାକୁ ସ୍ଥାନୀୟ ହସ୍ପିଟାଲକୁ ପଠାଇଥିଲେ। ତେବେ ଘଟଣା ଆଗ୍ରାରେ ଦେଖିବାକୁ ମିଳିଥିବା ବେଳେ ଆକାଶର ଏ ନିଆରା ପ୍ରେମ କାହାଣୀ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.